ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା। କ'ଣ ଏଟା?
Snack sweet corn.
ଏଟା କେମିତି କରାହବ?
ଏ ପା ଇନଷ୍ଟାଣ୍ଟ ସୁଇଟ୍ କର୍ନ, ଖାଲି ଗରମ ପାଣି ପକେଇବା କରିବା।
ସ୍ନାପ୍ ସୁଇଟ୍ କର୍ନ ଚାଟ୍ ମସଲା। ଦେଖନ୍ତୁ।
ଇଏ ପୁରା ରେଡି ହେଇକି ଆସିଛି।
ପୁରା ରେଡି।
ତା ଖାଲି
ପୁରା ରେଡି ଅଛି, ଆଉ ଟିକେ ରେଡି କରିଦେବା। ଏଇଟା କ'ଣ? ଏଇଟା କ'ଣଟା?
ଚାଟ୍ ମସଲା। ଏଟା ସିଜନିଂ ଚାଟ୍ ମସଲା।
ଗ୍ୟାସ୍ ଷ୍ଟୋଭ୍ ଅନ୍ କରାହେଲା। ଏଥିରେ ସିଝା ହବ ସୁଇଟ୍ କର୍ନ।
ଧନ।
ମାମା ଖାଇବ ବୋଲି କେମିତି ହଉଛି? ମାମା ଖାବ?
ନଙ୍ଗୁ।
ଖାବ, ଖାଇବ। ମାମା ପଢୁଛନ୍ତି କେମିତି କଣ କରାହବ। ନୂଆ ଦିନ ଆମେ ସାଜିଛୁ ଦର୍ଶକ ନା ମାମା?
ପାଣିଟା ପୁରା
ଏ ପାଣି ପୁରା ଫୁଟି ଯାଇଛି।
ପାଣି ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଏଇଟାକୁ ପକେଇଦେବା। ହଁ, ସେ ସେମିତି କହିଛନ୍ତି ତ।
ଡାଇରେକ୍ଟ ପଡ଼ିବ।
ଡାଇରେକ୍ଟ ଏମିତି ପଡ଼ିବ। ଆକୁ 2-3 ମିନିଟ୍ ଏମିତି ଛାଡ଼ିଦେବା ପାଣି ଭିତରେ। ସେ ହେଇସାରୁ, ତାପରେ ଦେଖିବା କ'ଣ କରିବା।
ବର୍ତ୍ତମାନ ସୁଇଟ୍ କର୍ନ ପୁରା ରେଡି।
3 ମିନିଟ୍ ହେଇଯାଇଛି, ଦେଖିବା।
ଅପରେସନ୍ ସୁଇଟ୍ କର୍ନ ବାହାର କରିବା। ଟିକ୍ ଚେକ୍ ଟିକ୍ ଚେକ୍। ଫାଇନାଲି ସୁଇଟ୍ କର୍ନ ବାହାରିଗଲା।
ଦେଖିକି।
ସୁଇଟ୍ କର୍ନଟି ବର୍ତ୍ତମାନ କଟା ହେବ। ତା ଭିତରୁ ଗୋଟେ କ'ଣ ପାଣି ବାହାରିଲାଣି।
ସେ ପାଣିଟା ଦେଇଛି ପା ବାହାର କରିଦେବା ପାଇଁ।
ମିଷ୍ଟି ବି ଏଠି ଦେଖୁଛି ବୋଲ ବୋଲେଇକି। ମିଷ୍ଟି କ'ଣ ଦେଖୁଛ? ସୁଇଟ୍ କର୍ନ, ଓ ସୁଇଟ୍ କର୍ନ। ସମ୍ପୂର୍ଣ୍ଣ ରୂପେ ପାଣି ବାହାର କରାଦିଆଯାଇଛି। ଏବେ ସୁଇଟ୍ କର୍ନଟି ଗୋଟେ ପାତ୍ରରେ ବାହାର କରିଦେଇକି ତାକୁ କୁଲୁ କୁଲୁ ହେଇକି ଖାଇଦେବା। ଏଇଟା କ'ଣ?
ଏଇଟା ସେ ପ୍ୟାକେଟରେ ଆସିଥିଲା, ସିଜନିଂ ଚାଟ୍ ମସଲା ଲେଖା ହେଇଛି।
ଓହୋ, ତାହେଲେ କ'ଣ ହବ? ଚାଟ୍ ମସଲା ପଇଲା, ଚାଟ୍ ଭଳିଆ ଲାଗିବ ନା? ରେଡି ହେଉଛି।
ଗୋଳେଇ ଦେବା, ଅଲରେଡ଼ି ରେଡ଼ି ହେଇଗଲା। ରେଡ଼ି ହଉନି, ରେଡ଼ି ହେଇ ସାରିଲା।
ଓକେ, ତ ରେଡ଼ି ହେଇଯାଇଛି ପୁରା ଟୋଟାଲି ଖାଇବା ପାଇଁ। ସୁଇଟ୍ କର୍ନଟି ପୁରା ରେଡ଼ି। ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଭଲ ଲାଗୁଛି। ବାହାରେ ଯେମିତି ସୁଇଟ୍ କର୍ନ ବିକ୍ରି ହେଉଛି, ସେଠି ଡିଟୋ ସେମିତି ଲାଗୁଛି। ଆଉ ଆମ ଖାଇବା ଦେଖି ମିଷ୍ଟି କ'ଣ ହେଉଛି? ମିଷ୍ଟି ଖାଇ ଖାଇ, ମିଷ୍ଟି ଖାଇ ଖାଇ।
ମିଷ୍ଟି ମା।
ଏବେ ଯେଉଁ ଗୁଡୁଙ୍କ ସମୟ, ଗୁଡୁ ଖାଇକି ଦେଖି କ'ଣ କହିବ। କ'ଣ କେମିତି ଲାଗୁଛି?
ଭଲ ଲାଗୁଛି, ଏତେ ଭଲ। ମାନେ ଏଇ ଯୋଉ ଠେଲା ଗାଡ଼ିରେ ଯୋଉ ବିକ୍ରି ହୁଏ, 10 ଟଙ୍କାରେ ଏତିକି ଦିଅନ୍ତି, ଆଠୁ ଫାର୍ ବେଟର୍ 30 ଟଙ୍କା। ଠେଲା ଗାଡ଼ିରେ ଯୋଉ 10 ଟଙ୍କିଆ ବିକ୍ରି ହୁଏ ନା, ସୁପ୍ ଭଳିଆ ଏମିତି ଦିଅନ୍ତି ମସଲା ଫସଲା ପକେଇକି, ଇଏ ତାଠୁ ମାନେ ୟାଠୁ ସିଏ 10 ଗୁଣ 100 ଗୁଣ ଭଲ।
କ'ଣ ହେଇଛି?
ଏ 30 ଟଙ୍କା ପ୍ୟାକେଟ୍ ନେଇଛି, ତାଠୁ ସେ ଭଲ। ଏ ଏତେ ଟେଷ୍ଟ ଭଲ ନାହିଁ ମୁଁ ଭାବୁଛି।
ତ ଗୁଡୁ ପୁରା କମ୍ପାନୀ ବୁଡ଼ିବା ଉପରେ। ଆଭରେଜ ଠିକ୍ ଠାକ୍ ଥିଲା, ଏତେ ଖାସ୍ ନୁହଁ। ଆପଣ ଦେଖନ୍ତୁ ଖାଇ କେମିତି କ'ଣ ଲାଗୁଛି।